ରାତିରେ ମୁଁ ଆଜି ଭଲ କ'ଣ କରିଛି, ଖରାପ କ'ଣ କରିଛି, ଏଇଟା ସବୁବେଳେ ଆପଣ ଯେଉଁ ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, ରାତିରେ ପ୍ରଶ୍ନ ନିଜକୁ ନିଜେ ପ୍ରଶ୍ନ କରିବେ, ମୁଁ ଆଜି ଭଲ କାମ କ'ଣ କରିଛି, ସେମିତି ମୁଁ ଆଜି କ'ଣ ଭଲ ଖାଦ୍ୟ ଖାଇଛି, ମୁଁ ଏଇ ଗୋରା ଯଦି କୋଶ୍ଚିନ୍ କରିବେ, ତାହେଲେ ଆପଣ ଦେଖିବେ 60 ଦିନ ପରେ ଆପଣ ସବୁବେଳେ ଭଲ କାମ ହାବିଟ୍ ଗୋଟେ ହେଇଯିବ।
ଗୁଡ୍ ହାବିଟ୍ ସେଥିରେ ବହି ପଢ଼ିବା ବି ହେଇପାରିବ, ନୂଆ ସ୍କିଲ୍ ଶିଖିବା ବି ମଧ୍ୟ ହେଇପାରିବ, ଯେଉଁଟାକି ଆମର ପର୍ସନାଲ ଗ୍ରୋଥ ବା ପର୍ସନାଲିଟିକୁ ଚେଞ୍ଜ କରିବ ବା ଆମର ବିଜନେସରେ ଆମକୁ ହେଲ୍ପ କରିବ ଆଗକୁ ବଢ଼ିବା ପାଇଁ। ଗୁଡ୍ ହାବିଟ୍।
ତେଣୁ ଆପଣଙ୍କୁ ମୁଁ ସବୁବେଳେ କହି, ଗୁଡ୍ ହାବିଟ୍ରେ ସବୁବେଳେ ଆପଣ କ'ଣ କରନ୍ତୁ, ଗୋଟେ ଟ୍ରିଗର ଗୋଟେ ଇଏ କରନ୍ତୁ, ଯେଉଁଟାକି ତାର ଗୋଟେ ରୁଟିନ୍ କରନ୍ତୁ। ରୁଟିନ୍, ମୁଁ ଗୁଡ୍ ହାବିଟ୍ ମାନେ 2 ଦିନ ଆପଣ, ମୁଁ ଆଜି କହୁଛି 48 ଆୱାର୍ସ ଆପଣଙ୍କୁ ଟାର୍ଗେଟ୍ ଦେଲି, 48 ଆୱାର୍ସ ପରେ ଥାର୍ଡ଼ ଦିନ ଆପଣ କହିଲେ ନାହିଁ, ମୋର ଯେଉଁ ସକାଳୁ ଉଠୁଥିଲି, ଏକ୍ସରସାଇଜ କରୁଥିଲି, ସେ ମେଡିଟେସନ୍ କରୁଥିଲି, ମୋର 2 ଦିନ ହେଇଗଲା, ଗଲା।
ସରିଗଲା।
ସେଇଟା କଣ୍ଟିନ୍ୟୁସ୍ କରିବା ଦରକାର। ସେ ହାବିଟ୍ଟାକୁ କଣ୍ଟିନ୍ୟୁସ୍ କଲେ ତାହେଲେ ଆପଣ ଯାଇକି ସକ୍ସେସ୍ ହେଇପାରିବେ, ଏନି ଜିନିଷରେ ଆପଣ ସକ୍ସେସ୍ ହେଇପାରିବେ। ତେଣୁ ଏଇ ନିୟମ, ବହି ପଢ଼ିବା ହଉ, ସେ ଜିମ୍କୁ ଯିବା ଦର ହଉ, ଯାହା ବି ହଉ। ଆଉ ଗୋଟେ ଜିନିଷ, ଆପଣ ଗୁଡ୍ ହାବିଟ୍ କାହିଁକି, ଆପଣ ଧର ଆପଣ ପଢ଼ିବାକୁ ଇଚ୍ଛା ହେଉନି, ଆପଣ ସାମ୍ନାରେ ବହିଟା ଥୁଅନ୍ତୁ ନା, ଦେଖିବେ ଆପଣ କହିବେ ମୁଁ 2 ମିନିଟ୍ ପଢ଼ିବି, ତାପରେ ବହିଟାକୁ ଫୋପାଡ଼ି ଦେବି। ଆପଣ ଯେଉଁ 2 ମିନିଟ୍ ପଢ଼ିବେ, ତାପରେ ଦେଖିବେ ଆସ୍ତେ ଆସ୍ତେ ହାବିଟ୍ ହେଇଯିବ ପଢ଼ିବା ପାଇଁ।
ଧୀରେ ଧୀରେ ଅଭ୍ୟାସ ହେଇଯିବ, ଆଜ୍ଞା।
ସେମିତି ଆପଣ ଭଲ ଖାଇବା ଜିନିଷ ଯଦି ସାମ୍ନାରେ ରହିଲା, ଆପଣ ଦେଖିବେ ମୁଁ ଆଜି ଟିକେ ଖାଇବି, ଆସ୍ତେ ଆସ୍ତେ ଭଲ ଖାଇବା ହାବିଟ୍ ଆସିଯିବ। ସେଇଭଳି ଆପଣ ହାବିଟ୍ ଯାହା କରିବେ, ନିଶ୍ଚୟ ଆପଣ ସକ୍ସେସ୍ ହେବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଫିଫ୍ଥ ନମ୍ବର ସାର୍ କ'ଣ ରହିଛି ପଏଣ୍ଟ?
ଫିଫ୍ଥ ନମ୍ବରଟା
Solve your weakness within 48 hours. ଯାହା ଆମର ୱିକନେସ୍ ଅଛି, ଯାହା ଆମର ବ୍ୟାଡ୍ ହାବିଟ୍ସ ଅଛି କିମ୍ବା ଆମର ଯୋଉ ଜିନିଷରେ ଆମେ କମ୍ ଅଛନ୍ତି, ତାକୁ ଆମେ ସଲ୍ଭ କରିଦେବା ଉଚିତ।
ନିଶ୍ଚୟ, ଆପଣ ସେଇଟା ଯଦି କରିପାରିଲେ, ମୁଁ ଆପଣଙ୍କୁ ଆଜି ଏଇଟା କହିବି, ମୋର ଜଣେ ପାଞ୍ଚଟା ସାଙ୍ଗ ଅଛି, ଆମେ ପାଞ୍ଚ ଜଣ ସାଙ୍ଗ ଅଛୁ। ସେ ଆମେ ପ୍ରତି ସପ୍ତାହରେ ଆମେ ଗୋଟେ ବସୁ, ଗୋଟେ ମାନେ ସାଙ୍ଗସାଥି ହେଇକି ବସୁ, ସନ୍ଧ୍ୟାବେଳେ ବସୁ। ତା ଭିତରେ ପାଞ୍ଚ ଜଣ ଭିତରୁ ଆମେ ଆକ୍ଚୁଆଲି ଚାରି ଜଣ ଡ୍ରିଙ୍କସ୍ କରୁଥିଲୁ, ମୋତେ ଛାଡ଼ିକିନି। ତା ଭିତରୁ ବର୍ତ୍ତମାନ ଆଜିକାର ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଦୁଇ ଜଣ ଅଲରେଡ଼ି ଛାଡ଼ି ସାରିଲେଣି ୱିଦିନ୍ 8 ବର୍ଷ ଭିତରେ। ଆଜି ମୋର ଗୋଟେ ସାମ୍ବାଦିକ ସାଙ୍ଗ ଅଛି, ସେ ମୋତେ ଫୋନ୍ କଲା, କହିଲା ମୁଁ ଆଜିଠୁ ଆଉ ଡ୍ରିଙ୍କସ୍ କରିବିନି, ମୁଁ ଆଉ ସେଇଟା ଗୋଟେ ଭଲ ବ୍ୟାଡ୍ ହାବିଟ୍କୁ ଛାଡ଼ିକି ଗୁଡ୍ ହାବିଟ୍କୁ ଆସିବି। ମୁଁ କହିଲି କ'ଣ ହେଲା? ନା, ଆଜି ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର ମୋତେ କହିଲେ ତୁ ଯଦି ଆଉ ଡ୍ରିଙ୍କସ୍ କରିବୁ ତାହେଲେ ଫଟୋ ହେଇଯିବୁ। ମୁଁ କହିଲି ଫଟୋ ହେଇଯିବୁ ମାନେ? ନା, ଫଟୋ ହେଇଯିବୁ ମାନେ ବୁଝିପାରୁନୁ, କାନ୍ଥରେ ଫଟୋ ହେଇକି ରହିଯିବୁ। ସେଥିପାଇଁ ମୁଁ ସବୁବେଳେ କହୁଛି, ବ୍ୟାଡ୍ ହାବିଟ୍ ଗୁଡ଼ାକୁ ଯେତେ ଚାହୁଁଛନ୍ତି ସେତେ ଇଏ କରନ୍ତୁ, ଗୁଡ୍ ହାବିଟ୍ ଗୁଡ଼ାକୁ କଣ୍ଟିନ୍ୟୁସ୍ କଲେ ସେଇଟା ନିଶ୍ଚୟ
କିମ୍ବା ନିଜର ୱିକନେସ୍ ଯୋଉଟା ଅଛି ତାକୁ ଷ୍ଟ୍ରେନ୍ଥରେ ମଧ୍ୟ ପରିଣତ କରିବା ପାଇଁ ଆମେ ଚାହିଁବା। ଯଦି ଜଣେ ଭଲ ଇଂଲିଶ କହିପାରୁନି ତ ଇଂଲିଶ କହିବା ପ୍ରାକ୍ଟିସ କରିବା ଦରକାର। ଜଣେ କାଲକୁଲେସନ ଭଲ କରିପାରୁନାହିଁ ବିଜନେସରେ ତ ଆମେ କାଲକୁଲେସନ ଶିଖିବା ଉଚିତ। ଯୋଉଟା ଯୋଉଟା ଆମର ୱିକନେସ୍ ଅଛି, ଆମର ପର୍ସନାଲିଟି ଯଦି ଭଲ ନାହିଁ, ତାକୁ ଆମର ପର୍ସନାଲିଟିକୁ ଗ୍ରୁମ୍ ଅପ୍ କରିବାର ଆବଶ୍ୟକତା ଅଛି। ତ ଆମ ୱିକନେସକୁ ଆମକୁ ଷ୍ଟ୍ରେନ୍ଥ ବନେଇବାର ଅଛି।
ସେଇଟା ଆତ୍ମବିଶ୍ୱାସଟା ମେନ୍। ସବୁ ଜିନିଷର ଆତ୍ମବିଶ୍ୱାସ ଯଦି ଆପଣଙ୍କର ଇଏ କରିପାରିବେ, ଅଳସୁଆମି ଛାଡ଼ିବା ଦରକାର। ଦେଖନ୍ତୁ ଆପଣ ଧର ସପୋଜ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସଟା ଆସୁନି, ତାହେଲେ ଆପଣ କ'ଣ କରନ୍ତୁ, ଡେଲି ଜଣେ ଦୁଇ ଜଣଙ୍କ ଆଗରେ ଆପଣ ଯାଇକି କିଛି କଥାବାର୍ତ୍ତା ଆରମ୍ଭ କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଆତ୍ମବିଶ୍ୱାସ ବି ଆପଣଙ୍କର ଦୂର ହେଇଯିବ। ଆଉ ଗୋଟେ କଥା, ଏ ଯେଉଁ ଡିସିପ୍ଲିନ୍ ବି ୟା ଦେହରେ ରହିବା ଦରକାର, ଯେଉଁଟା ମୁଁ କହୁଥିଲି, ଯେଉଁ ୱିକନେସ୍ ଗୁଡ଼ା ରହୁଛି ଆପଣଙ୍କର, ଡିସିପ୍ଲିନ୍ ଗୋଟେ ନଥିଲେ ଆପଣ ଡିସିପ୍ଲିନ୍ଟାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ଏଇଭଳିଆ ବହୁତ କଥା ଅଛି। ତେଣୁ ଏଇଟା ଗୋଟେ ଜିନିଷ। ଆଉ ଗୋଟେ ସବୁଠୁ ଭଲ ଜିନିଷ, ସିକ୍ସ ପଏଣ୍ଟଟା ମୁଁ କହୁଛି, start new income source in 48 hours. ଦେଖନ୍ତୁ, ଆପଣ ବିଜନେସ୍ କରନ୍ତୁ, ଯାହା କରନ୍ତୁ, ଆପଣ ଯଦି ଚାହିଁବେ କରିବାକୁ ତାହେଲେ ହେଇପାରିବ। ସେମିତି ବର୍ତ୍ତମାନ କହିବେ ଆପଣ ଗୋଟେ, ସମସ୍ତେ ବାହାନା ଦେଖାନ୍ତି ମୋ ପାଖରେ ପଇସା ନାହିଁ, କିନ୍ତୁ ସେ ଯୁଗ ଗଲାଣି ଆଜ୍ଞା। ଆପଣ ଯଦି ଚେଷ୍ଟା କରିବେ, ଆପଣ ଏଇ ଯେଉଁ ଡିଜିଟାଲ ଯୁଗରେ ଆପଣ ବିନା ପଇସାରେ ବି ଆପଣ ପଇସା କମେଇ ପାରିବେ। ଆପଣ ଧର ୟୁଟ୍ୟୁବରୁ ହଉ, ଇନଫ୍ଲୁଏନ୍ସର ହଉ, ବହୁତ ପ୍ରକାର ଅଛି। ଆପଣ କିଛି ନହେଲେ ଆପଣଙ୍କର ଏବେ ନୂଆ ସିଷ୍ଟମ୍ ଆସିଲାଣି, ଗୋଟେ ପ୍ରଡ଼କ୍ଟଟେ ତାକୁ ହିଁ ସେଇ ଆପଣ ସଫ୍ଟୱେୟାରରେ ଆଣିକି ଅଲଗା ଇଏରେ ପକେଇକି ବି ବିକି ଦେଉଛନ୍ତି। ମେସୋ ହଉ, ବହୁତ ପ୍ରକାର ଆପଣଙ୍କର।
ତ ଆମେ ଯୋଉ ସବୁବେଳେ ଗୋଟେ ସାର୍ ଅପେକ୍ଷା କରିଥାନ୍ତି ଗୋଟେ ଫିକ୍ସଡ ଇନକମ୍ ଉପରେ, ଗୋଟେ ଜବ୍ ଲାଗିଯିବ, ଗୋଟେ ଭଲ ଜାଗାରେ ଆମକୁ ସୁଯୋଗ ମିଳିବ, ସେସବୁ ଜିନିଷକୁ ଅପେକ୍ଷା ନ କରି ଛୋଟ ହଉ ପଛକେ ଆମକୁ ମଲ୍ଟିପୁଲ ଅଫ ସୋର୍ସ ବାହାର କରିବା ଦରକାର ଇନକମ୍।
ଆପଣ ଦେଖନ୍ତୁ, ବହୁତ ଜଣ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଦୁଇଟା କଥା କହିଥିଲି ଏବଂ ବହୁତ ଜଣ ତାକୁ ସକ୍ସେସ୍ ହେଇଛନ୍ତି। ଗୋଟେ କହିଥିଲି ନିମ ଗଛ। ଦେଖନ୍ତୁ, ନିମରୁ କେମିତି ପ୍ରଡ଼କ୍ଟ ବାହାର କରିବେ ମୁଁ କହିଥିଲି ଆପଣଙ୍କର।
ଗାଁରେ ଯାଆନ୍ତୁ ଭାରି, ଗାଁରେ ଆପଣଙ୍କ ବହୁତ ନିମ ଗଛ ଅଛି, ନିମ ଗଛରୁ ଆଣିକି ନିମ ପାଉଡ଼ର କରନ୍ତୁ। ଦେଖନ୍ତୁ, ର ମେଟେରିଆଲ ମାଗଣା ପାଇଲେ ଆପଣ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରି ବିକିବେ, କେମିତି ବିକିବେ ତାର ସବୁ ଡିଟେଲ କହିଥିଲେ। ତା ଦେହରୁ ନିମ ଅଏଲ୍ କେମିତି କରିବେ, କେମିତି ସାବୁନ ତିଆରି କରିବେ, ସିଲିକନ୍ ଛାଞ୍ଚ ଆଣିକି ସାବୁନ ତିଆରି କରିବେ, ଏସବୁ ଆପଣ କ'ଣ ର ମେଟେରିଆଲ ପାଇଲେ, ଆ ଦେହରେ ଇନଭେଷ୍ଟ ଆଉ କିଛି ନାହିଁ। କାହାକୁ ବିକିବେ ସବୁ କହିଥିଲେ। ଏବଂ ଆଉ ଗୋଟେ ବିଜନେସ୍ କହିଥିଲି, ଆପଣ ଗାଁରେ ଗୋବରରୁ କେମିତି 16ଟା ବିଜନେସ୍ କରିବେ। ଏଗୁଡ଼ା ଅଛି, ଆପଣ ଚାହିଁବା ଦରକାର। ଆପଣ ଯଦି ଇନକମ୍ ସୋର୍ସ ଆପଣଙ୍କୁ ମୁଁ ଦେଉଛୁ, ଆମେ ମାର୍କେଟରେ ବହୁତ ଇନକମ୍ ସୋର୍ସ ଅଛି। ଆପଣ କହିବେ ମୋତେ ଘରେ ଆଣିକି ଯଦି କିଏ ବତେଇ ଦେବ, ର ମେଟେରିଆଲ ଆଣିକି ଦେବ, ସବୁ ବତେଇଲେ ଆପଣ ତାହେଲେ କିଛି କରିପାରିବେନି। 48 ଆୱାର କ'ଣ, ମାନେ 48 ଇୟର୍ସ ହେଲେ ବି ଆପଣ କିଛି କରିପାରିବେନି।
ଆଜ୍ଞା, ନିହାତି ଭାବରେ। ତ ଆମକୁ ଯେଉଁ ମାଇଣ୍ଡସେଟ୍ ଅଛି, ସେଇ ମାଇଣ୍ଡସେଟ୍ରୁ ବାହାରକୁ ବାହାରିବାକୁ ପଡ଼ିବ। 7 ନମ୍ବର ସାର୍ କ'ଣ ରହିଛି ନିୟମ?
7 ନମ୍ବର, ସବୁ ଯାହା କରନ୍ତୁ, ଆପଣ ଯାହା କରନ୍ତୁ, ଡିସିପ୍ଲିନ୍ ଆଉ ଏଇଟା
ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି। ଯାହା କରୁଛନ୍ତି ସେଟାକୁ ଆମେ ନିୟମ, ଆଜି ହାରିଗଲେ ମଧ୍ୟ ଆମେ ତାକୁ ଟ୍ରାଏ କରିବା ଉଚିତ। କନସିଷ୍ଟେନ୍ସିଟା ନିହାତି ରଖିବା ଉଚିତ।
ନିହାତି ଦରକାର। ସେଇଟା ଯଦି ନ ରହିବ, ଆପଣ ଯେତେ ଆପଣ ରଖିବେ ସେତେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଉଥିବ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ବି ବଢ଼ୁଥିବ। ଆଉ ଡିସିପ୍ଲିନ୍ ଗୋଟେ କଥା କହୁଛି, ପ୍ରତ୍ୟେକ ଜିନିଷର ଡିସିପ୍ଲିନ୍ ନହେଲେ ଆପଣ ଏନି ବିଜନେସ୍ ହଉ, ଆପଣ ଚାକିରି ହଉ, ଯାହାଥିରେ ହଉ, ଆପଣ ବିନା ଡିସିପ୍ଲିନରେ କିଛି କରିପାରିବେନି। ଆପଣଙ୍କର ଧର ଆପଣ ଗୋଟେ ଜାଗାରେ ଯାଇଛନ୍ତି, ବିହେଭିଅର ଆପଣ ଖରାପ ହେଇଗଲା କି କଥା ଆପଣ ଧର ଜଣେ କହୁଛି, ଆପଣ ତା ଆଗରେ ଯଦି ଡିସିପ୍ଲିନ୍ ମେଣ୍ଟେନ୍ ନ କରି ଇଆଡ଼େ ସିଆଡ଼େ ଗପିବେ, ଫୋନରେ ଗପୁଥିବେ, ଏ କରୁଥିବେ, ତାଙ୍କ କଥା ଶୁଣୁନଥିବେ, ଗୋଟେ ଜଣେ ମୋଟିଭେଟ୍ କରୁଛନ୍ତି। ତେଣୁ ସବୁ ଜିନିଷରେ ଡିସିପ୍ଲିନ୍ ଦରକାର। ଡିସିପ୍ଲିନ୍ ନହେଲେ ଆପଣ କିଛି କରିପାରିବେନି। ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ଗୋଟେ ଡିସିପ୍ଲିନ୍ର, ଆପଣ କେମିତି ଡିସିପ୍ଲିନ୍ଟାକୁ ଇଏ କରିବେ, 2 ମିନିଟିଆ ରୁଲ୍ ଗୋଟେ ତିଆରି କରନ୍ତୁ। 2 ମିନିଟିଆ ରୁଲ୍ କ'ଣ? ଆପଣ ପଢ଼ିବା ଯେଉଁ କଥା କହୁଥିଲି, 2 ମିନିଟ୍ ପାଇଁ ପଢ଼ିବାକୁ ଇଚ୍ଛା କରନ୍ତୁ, ଦେଖିବେ ସେଇଟା ଡିସିପ୍ଲିନରେ ବଦଳିଯିବ। ସେଇଟା 2 ମିନିଟ୍ ଆପଣଙ୍କୁ 20 ମିନିଟ୍ ହେଇଯିବ, 2 ଘଣ୍ଟା ବି ହେଇଯିବ। ପଢ଼ିବା ଇଚ୍ଛା କରନ୍ତୁ। ସେମିତି ଏକ୍ସରସାଇଜ ଡିସିପ୍ଲିନ୍ କରନ୍ତୁ। ମୁଁ ସକାଳ 6ଟାରେ ଏକ୍ସରସାଇଜ କରିବି, ସକାଳ 6ଟାରେ ମେଡ଼ିଟେସନ୍ କରିବି, ଡିସିପ୍ଲିନ୍। ଆଜି କହିବେ ମୁଁ 6ଟାରେ କରିବି, କାଲି 8ଟାରେ କରିବି, ପରଦିନ 9ଟାରେ, ଡିସିପ୍ଲିନ୍ ରହିଲାନି। ତେଣୁ ଏଇ ଯେଉଁ ଡିସିପ୍ଲିନଟା ଆପଣ ଯଦି 2 ମିନିଟ୍ ପାଇଁ କରନ୍ତୁ, ସେଇ 6ଟାରେ କରନ୍ତୁ, 5 ମିନିଟ୍ ପାଇଁ କରନ୍ତୁ, ସେଇ 6ଟାରେ କରନ୍ତୁ, ତାହେଲେ ଆପଣ ଯାଇକି ଡିସିପ୍ଲିନଟା ଆପଣ ଇଏ କରିପାରିବେ।
ଆଉ କନସିଷ୍ଟେନ୍ସି ମଧ୍ୟ। ତା ନୁହେଁ ଯେ ଆଜି କରିଦେବା, 4 ଦିନ ଛାଡ଼ିଦେବା, ତାପରେ 2 ଦିନ କରିବା, ସେମିତି ନାହିଁ।
ନାଇଁ, ସେ ହେବନି ଆଜ୍ଞା। ସେ ଆପଣଙ୍କର ଯେଉଁ ଅଭ୍ୟାସଟା ବନ୍ଦ ହେଇଯିବ ଆପଣଙ୍କର।
ରେଗୁଲାର।
କାଲି କରିବି, କାଲି କାଲି ବି ଆସେନି। ଆପଣ ସବୁ ଆଜି କରିବେ, ଯଦି ବାଇଚାନ୍ସ ଆପଣଙ୍କର ଡେରି ହେଇଗଲା, ଜଣେ ଜଣେ 6ଟା, 6ଟା 5 ବାଜିଗଲାଣି ଘଣ୍ଟାରେ, ଆଉ ଯିବିନି ଆଜି, ମର୍ଣ୍ଣିଂ ୱାକ୍ କରିବିନି, କାଲି ଯିବା। ନାଇଁ, 6ଟା 5 ହଉ, କନସିଷ୍ଟେନ୍ସି ରଖିବା ପାଇଁ ଆପଣ ଯିବାକୁ ପଡ଼ିବ।
ନିହାତି ନିହାତି। 8 ନମ୍ବର ସାର୍ କ'ଣ ରହିଛି ସାଇଣ୍ଟିଫିକ୍ ରୁଲ୍ ବା ପ୍ରାକ୍ଟିକାଲ କଥା, ଯାହା ଆପଣ ନିଜେ ମଧ୍ୟ ଏକ୍ସପିରିଏନ୍ସ କରିଛନ୍ତି?
ନିଶ୍ଚୟ, ଆପଣ ଦେଖନ୍ତୁ, ଗୋଟେ ଯେଉଁଠି ଦ ନେକ୍ସଟ ଷ୍ଟେପ୍, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ ଯେଉଁ 48 ଘଣ୍ଟା ଟାର୍ଗେଟ୍ ଯେଉଁ ମୁଁ କଥା କହୁଛି, ଆପଣଙ୍କର ଗ୍ରୋଥ୍, ଆପଣ ଯାହା ବି କରନ୍ତୁ ଡିସିପ୍ଲିନ୍ ହେଲେ ଗ୍ରୋଥ୍ ରହିବ। ମୁଁ ଆଉ ଗୋଟେ ଭଲ କଥା କହିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ୟୁଟ୍ୟୁବ୍ ଧର ଆମେ ଗୋଟେ ବିଜନେସ୍ ଯେଉଁ ଇଏ କରିବା ୟୁଟ୍ୟୁବ୍, ମୋର ଗୋଟେ କଥା କହୁଛି, ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କଲି ସେତେବେଳେ ମୁଁ ଗୋଟେ ଟାର୍ଗେଟ୍ କଲି ଯେ ପ୍ରତି ବର୍ଷ, ଏଇ ବର୍ଷ ମୁଁ 10,000 ମୋର ସବସ୍କ୍ରାଇବର କ୍ରିଏଟ୍ କରିବି।
ବଢ଼େଇବି ଆଜ୍ଞା।
କିନ୍ତୁ ଆକ୍ଚୁଆଲି 10,000 କରିବାକୁ ମୋର ରଖିଥିଲି ବର୍ଷେଟେ, କିନ୍ତୁ ମୁଁ 3 ମାସରେ ମୋର ହେଲା। ମୁଁ ତାଙ୍କୁ କହିଥିଲି ଭିଡ଼ିଓ ପ୍ରତି ସପ୍ତାହରେ 2ଟା ଭିଡ଼ିଓ ଦେବି, 2ଟା ସର୍ଟ ଭିଡ଼ିଓ ଦେବି। ମୁଁ ଯେ ଏଇଟା ଯେଉଁ ତାର ଠିକ୍ରେ ଦେଲାଠୁ ମୋର 3 ମାସରେ ସେଇଟା ହେଇଗଲା। ତାପରେ ମୁଁ ରଖିଲି ସେକେଣ୍ଡ 2 ବର୍ଷରେ ରଖିଥିଲି ମୁଁ 50,000, କିନ୍ତୁ କାଲି ମୋର 2 ବର୍ଷ ପୁରିଲା, ମୋର ବର୍ତ୍ତମାନ 72,603ଟା ହେଇଛନ୍ତି। ତେଣୁ ଏଇ ଯେଉଁ କଣ୍ଟିନ୍ୟୁସ୍ ମୋର ଦେଖିବେ ସବୁ ଲୋକ ବି ପସନ୍ଦ କରୁଛନ୍ତି ମୋର ସବୁବେଳେ ଗୋଟେ। ହଁ, ଆପଣ ସବୁବେଳେ ଧର ବିଜନେସ୍ କଥା କହୁଛନ୍ତି, ବିଜନେସ୍ କଥା କହିବେ, ଆପଣ ବିଜନେସ୍ କଥାରେ ପୁରେଇ ଦେବେ, ନ୍ୟୁଜ୍କୁ ନେଇ ଆସିବେ, କେଉଁଠି ଗୋଟେ ରୋଡ଼ରେ ଆକ୍ସିଡେଣ୍ଟ ହେଲା ତାକୁ ଉଠେଇକି ଭିଡ଼ିଓ ପକେଇଦେବେ, ଲୋକ କହିବେ ଏଇଟା ଗୋଟେ ଟାଉଟରଟା, କିଛି ନାହିଁ। ଲୋକ ଆପଣ ଯଦି ବିଜନେସ୍ ଦେଖୁଛନ୍ତି, ସେ ଦେଖିବେ ଆପଣଙ୍କର ଭିଡ଼ିଓଟାକୁ ନିଶ୍ଚୟ ସର୍ଚ୍ଚ କରିକି ତା ତଳକୁ ତଳ ଦେଖିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ସବସ୍କ୍ରାଇବ୍ କରିବେ, ନହେଲେ ଫଲୋ କରିବେ। ବେଳେବେଳେ ଇନଷ୍ଟାଗ୍ରାମରେ ବି ମୋର ବେଳେବେଳେ ଗୋଟେ ଗୋଟେ ମିଲିୟନ, ଏବେ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ଛୋଟିଆ ଭିଡ଼ିଓଟେ ଏ ବିଜନେସ୍ ଉପରେ ଗୋଟେ ଛାଡ଼ିଥିଲି, ମାରୁଆଡ଼ି ମାନେ କାହିଁ ସକ୍ସେସ୍ ହେଉଛନ୍ତି, ଆମ ଓଡ଼ିଆ ମାନେ କାହିଁ ସକ୍ସେସ୍ ହେଇପାରୁନାହାନ୍ତି, 12ଟି ପଏଣ୍ଟ ଦେଇଥିଲି ଆଜ୍ଞା, 2 ମିଲିୟନ ଲୋକ ତାକୁ ଦେଖିଛନ୍ତି। ତେଣୁ ଯାହା ବି କରନ୍ତୁ, ପୁରା ଏକଦମ ପୁରା ଟାର୍ଗେଟ ଫିକ୍ସ କରି କଲେ ନିଶ୍ଚୟ ସକ୍ସେସ୍ ହେବେ।
ନିହାତି।